ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରିଛି ଆଗରପଡ଼ା। ଆଉ ଏଇ ପିଲା ଟିକେ ଦେଖନ୍ତୁ, ସକାଳ 10ଟା ବାଜିଗଲାଣି, ତାକୁ ଶୀତ ଯାଇନି, ସେ ଖରା ଠିଆ ହେଇଛି। ତାପରେ ମୋ ଦିଦି କ'ଣ କହୁଛି ଶୁଣନ୍ତୁ। ଛାଡ଼, ସେମାନଙ୍କୁ ଇଗ୍ନୋର କର, ଚାଲନ୍ତୁ ଯିବା ଆଗରପଡ଼ା ମୋ ସହିତ। ସ୍କୁଟି ଷ୍ଟାର୍ଟ କରନ୍ତୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆଗରପଡ଼ାରେ। ଆଜି ଟିକେ ସଉଦା ଫଉଦା ଆଣିବାର ଥିଲା, ପରିବା ଆଣିବାର ଥିଲା, ହାଟ ବାରି ନା। ତାପରେ ଦିଦି ପଳେଇବ ହଷ୍ଟେଲ, ତ ସେଥିପାଇଁ ବିସ୍କୁଟ ମିକ୍ସଚର ତା ପାଇଁ ଆଣିବାର ଥିଲା। ମାମା ଯାଇଥିଲେ ଆଣିବା ପାଇଁ, ମୁଁ ଟିକେ ଭିଡ଼ିଓ ବନାଉଥିଲି।
ଏତେ ସାରା
ତା ଦେଖିକି ଲୋଭ ତ ହଉଥିଲା, ଛାଡ଼ କ'ଣ କରିବା। ତାପରେ ପଳେଇ ଆସିଲୁ ଆମେ ଘରକୁ। ଘରକୁ ଆସିକି ଫ୍ରେଶ୍ ହେଇ କିଛି ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟା ହାତ ତିଆରି ଆଳୁ କଷା ମୋତେ ବହୁତ ହି ପସନ୍ଦ।
ଦିଦି
ଯେହେତୁ ସେ ହଷ୍ଟେଲ ପଳେଇବ, ତାକୁ କହିଲି ଟିକେ ଆଳୁ କଷା ବନେଇଦେ, ମୁଁ ଟିକେ ଖାଇବି। ତ ସେ କହିଲା, ହଉ ଠିକ୍ ଅଛି, ଆଳୁ କଷା ଖାଇବୁ ଯଦି ଆଳୁ କାଟ।
ତାପରେ କ'ଣ ଆଳୁ କାଟିଲି। ତାପରେ ଏମିତି ଗରମା ଗରମ ଆଳୁ କଷା ଆମର ରେଡ଼ି ହେଇଗଲା। ମୋ ଦିଦି ବନେଇଥିଲା ସ୍ପେଶାଲି, ଆଉ ବହୁତ ହି ଟେଷ୍ଟି ହେଇଥିଲା। Thank you ଦିଦି।
ତାପରେ ଆମେ ସମସ୍ତେ ମିଶିକି ଡିନର କଲୁ। ଆଉ ତିନି ଜଣ କେମିତି ଜଗିଛନ୍ତି ଦେଖିପାରୁଥିବେ। ଆମର ଆକ୍ଚୁଆଲି ଛୋଟ ପରିବାର, ତ ଆମେ ସମସ୍ତେ ମିଶିକି ଖାଉ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର।